ଇନଭେଷ୍ଟମେଣ୍ଟ ଗୁରୁରେ ଆମେ ଆଜି ଟପିକ୍ ନେଇଛୁ ABCD of stock market. ABCD ମାନେ ଆମେ କହୁଛୁ ଏନିବଡି can trade. ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି କିଙ୍ଗସ୍ ରିସର୍ଚ୍ଚ ଏକାଡେମୀର ସିଇଓ ହରିନ୍ଦର ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ।
Thank you so much, ma'am.
ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା ବଜେଟ୍ ପୂର୍ବ ଦିନ ଯେତେବେଳେ ଇକୋନୋମିକାଲ ସର୍ଭେ ରିପୋର୍ଟ
ଇଣ୍ଡିଆରେ ଇନଫ୍ଲେସନ ରେଟ୍ ବଢ଼ିବ। ଆପାର୍ଟ ଫ୍ରମ୍ this, ଆପଣ କହୁଛନ୍ତି କି ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କରିବେ, ସେଇଟା ହେଲେ ଆମେ ଭାବୁଛୁ କି ସେଇଟା କରିବା, लेकिन मार्केट करेक्शन मतलब एक गोल्डन अपॉर्चुनिटी जहां पे हम इन्वेस्ट कर सकते हैं और मार्केट में पैसा ବହୁତ ଭଲ କମେଇ ପାରିବା ଆମେ।
ଓକେ, ଶ୍ରୀଯୁକ୍ତ ସାହୁ, ତ ତାହେଲେ ଆପଣ ଏବେ ଲୋକଙ୍କୁ କ'ଣ ଆଡଭାଇସ୍ କରିବେ ଯେ ଏବେ ଯେତେବେଳେ ଭୋଲାଟାଇଲ୍ ମାର୍କେଟ ଅଛି, ଆପଣ ଉତୁରି ଯାଆନ୍ତୁ ମାର୍କେଟରେ, ବଜାରରେ ଯାଇକି ସେୟାର ମାର୍କେଟରେ ପଇସା ଲଗାନ୍ତୁ, ନା ନାଇଁ ଟିକେ ଅପେକ୍ଷା କରିବାକୁ କହିବେ, ଆଡଭାଇସ୍ ଦେବେ?
ଏବେ ତ ମୁଁ କହିବି, ଆକ୍ଚୁଆଲି କ'ଣ ଆମେ जो ରିସର୍ଚ୍ଚ କରୁଛୁ, ଆଖି ପିନ୍ଧିକି ରିସର୍ଚ୍ଚ କରିବାନି କେବେ ହେଲେ। ଟେକ୍ନିକାଲ ଆନାଲିସିସ୍ ଅଛି, ଫଣ୍ଡାମେଣ୍ଟାଲ ଆନାଲିସିସ୍ ଅଛି, लेकिन अगर ମାର୍କେଟ के ସମ୍ପୂର୍ଣ୍ଣ ଜ୍ଞାନ में ଚାହିଁବେ ହେଲେ ସିର୍ଫ ଟେକ୍ନିକାଲ ଆନାଲିସିସ୍ ଦେଖିକିରି ଆମର ଗୋଟେ ଲେଭେଲ୍ସ ଅଛି। ମାର୍କେଟ ଯୋଉଠୁ ଉପରକୁ ଯିବ, ତାପରେ ସେଇଠୁ ତଳକୁ ଆସିବ, ତ କମ୍ ସେ କମ୍ 20 to 20% correction ନା ଏଇଟା ହେଲ୍ଦି କରେକ୍ସନ, मतलब ଏଇଟା good discount for the market. So ଏବେ जो ପଡ଼ିଛି ମାର୍କେଟ ଅଲମୋଷ୍ଟ 8 to 9% ପଡ଼ିଛି, ତ ମୁଁ କହିବି ଏବେ ଏଇଠୁ ନିଫ୍ଟି जो ଚାଲିଛି ଆମର, ସେଇଠୁ अगर 200 ପଏଣ୍ଟ ଆଉ ତଳକୁ ଗଲେ ସେଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ମାର୍କେଟରେ, ସେଇଟା ଆପଣ ବାଇଂ କରିକି ଅପରଚ୍ୟୁନିଟି ନେଇକି ଯାଇପାରିବେ।
ଓକେ, ତାହେଲେ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି କ'ଣ ରହିବା ଆବଶ୍ୟକ?
ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜିଜ ଆପଣ सबसे पहला ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ଲମସମ୍ ଏବେ ପକେଇବେନି, क्योंकि ମାର୍କେଟ ବହୁତ ପିକ୍ରେ ଅଛି। ଆଉ ଆପଣ ଦେଖୁଛନ୍ତି ୟୁଏସ୍ରେ, ୟୁଏସ୍ ଆପଣ रशिया और यूक्रेन का भी वॉर ଚାଲିଛି, ସେଇଟା ହେଲେ ଅଛି और इंटरेस्ट रेट ହେଲେ ଟିକେ ଇମ୍ପାକ୍ଟ କରୁଛି ଆମର ମାର୍କେଟରେ। ଆପାର୍ଟ ଫ୍ରମ୍ this, market ବହୁତ ସାଚୁରେସନ୍ ଲେଭେଲରେ ଅଛି, ତ ଏବେ ତ ଟିକେ ୱେଟ୍ କରିବା କଥା। ଆଉ ଏଇଠୁ 5-7% ପଡ଼ିଲେ ସେଇଠୁ ଆପଣ ଡେଫିନେଟଲି ନେଇକି ଯାଇପାରିବେ और ବହୁତ अच्छा ଇନଭେଷ୍ଟମେଣ୍ଟ ରିଟର୍ନ କମାଇ ପାରିବେ।
କୋଉଥିରେ ତାହେଲେ ଯିବେ, large cap, mid cap, small cap?
Show ଏବେ जो କହିବି, अगर ଆପଣ ଫ୍ରେଶର ଅଛନ୍ତି, ଫର୍ଷ୍ଟ ଟାଇମ୍ ମାର୍କେଟରେ ଆସୁଛନ୍ତି, ତ ଆପଣ ସବୁଠୁ ଫର୍ଷ୍ଟ ଷ୍ଟେପ୍ ଲାର୍ଜ କ୍ୟାପ୍ ନିଅନ୍ତୁ, क्योंकि ଲାର୍ଜ କ୍ୟାପ୍ ବିଲକୁଲ ସେଫେଷ୍ଟ ଅଛି। ଆଉ ବଡ଼ କମ୍ପାନୀରେ ଆପଣ ଇନଭେଷ୍ଟ କରିବେ ତ ଆପଣ ଆଗକୁ ବହୁତ अच्छा ରିଟର୍ନ କମାଇ ପାରିବେ।
ଆଚ୍ଛା ସାର୍, ମ୍ୟୁଚୁଆଲ ଫଣ୍ଡରେ ଧରି ନିଅନ୍ତୁ ମୁଁ ଇନଭେଷ୍ଟ କରିବାକୁ ଚାହୁଁଛି, ମୁଁ ସେଥିରେ ଗୋଟେ ମନ୍ଥଲି ଇନକମ୍ ବି କରିପାରିବି, ତ ମୁଁ ଯିବି କି?
Right, so mutual fund is a safest fund, ଯୋଉଟାରେ ଆମେ ଆରାମରେ ଗୋଟେ ଭଲ ମ୍ୟୁଚୁଆଲ ଫଣ୍ଡ ଦେଖିକି ନେବା ହେଲେ, ଯୋଉଟା ଆମେ କହିବା କି ବାଲାନ୍ସ ଫଣ୍ଡ अगर ନେଇଯିବା, ତାଇରେ ହେଲେ ଆମର ଆରାମରେ 10 से 12% ଆମେ କମେଇ ପାରିବା। ସୋ ମ୍ୟୁଚୁଆଲ ଫଣ୍ଡରେ SIP ନିଅନ୍ତୁ। SIP ରେ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ତ ମୋର ଇମ୍ପୋର୍ଟାଣ୍ଟ is risk, କି ଆଜି अगर ମୁଁ ପୁରା ପଇସା ଲଗେଇଦେବି, ଭାବ ଗୋଟେ ବିଜନେସ୍ ଆମେ କରୁଛୁ, ଆମେ ପୁରା ପଇସା ଲଗେଇଦେବୁ, ତ क्या ପୁରା ପଇସା ଲଗେଇଦେଲା ପରେ 40-50 ଲକ୍ଷ ଆମେ ଲଗେଇଦେଲୁ, ଇମିଡିଏଟ୍ ରିଟର୍ନ ଆସିବ? କେବେ ଆସିବନି। ତ ମୁଁ କ'ଣ କହୁଛି, ସେଟାକୁ ଡାଇଭର୍ସିଫାଇଡ୍ କରିଦେଉଛି। ମୁଁ କହୁଛି ଆଜି ଆପଣ ଟିକେ ପଇସା ଲଗାନ୍ତୁ, ଆଉ ଟିକେ ଟିକେ ଆଭରେଜ କରନ୍ତୁ। ଏଭ୍ରି ମନ୍ଥ ଆପଣ ଆଭରେଜ କଲେ, ସୋ ଆପଣଙ୍କ ଆକୁମୁଲେଟ୍ ବି ଆସିବ, ବେଷ୍ଟ ପ୍ରାଇସ୍ ବି ପଳେଇ ଆସିବ, ଆଉ ଯେତେବେଳେ ମାର୍କେଟ ବୁମ୍ ହବ, ସେତେବେଳେ ଆପଣ କହିପାରିବେ କି ୟେସ୍, ମୋ ପାଖରେ ଭଲ ରେଟ୍ରେ ଭଲ ସେୟାର୍ସ ଅଛନ୍ତି, ଆଉ ସେଇଟା ମଲ୍ଟି ବ୍ୟାଗର ରିଟର୍ନ ବନେଇକି ଦେବ।
ତ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆପଣ କହିଲେ ଯେ ଆପଣ ସବୁ ପଇସା ଲଗେଇ ଦେଉଛନ୍ତି, ରିସ୍କ ନେଉଛନ୍ତି, ଯେତେବେଳେ ବହୁତ ଲସ୍ ହେଇଗଲା, ଆଉ ହେଇଛି ବି, ଆପଣ ବିଗତ ଦିନରେ ଯଦି ମାସେ 2 ମାସ ତଳକୁ ଫେରିଯିବେ, ଅନେକ ଲୋକ ଗୋଟିଏ ଦିନରେ ଦରକାର ପଡ଼ିଲେ କି 5 ଲକ୍ଷ ହରେଇଛନ୍ତି। ତ ଯେଉଁମାନେ ସେଇ ସଂଖ୍ୟାରେ ପଇସା ଲଗେଇଛନ୍ତି ବା ସେଇ ଆମାଉଣ୍ଟର ପଇସା ଲଗେଇଛନ୍ତି, ସେମାନେ ଦିନକୁ 20 ଲକ୍ଷ ମଧ୍ୟ ହରେଇଛନ୍ତି, ଯାହା ଆପଣ ମଧ୍ୟ ବେଶୀ ଭଲରେ ଜାଣିଥିବେ। ଶ୍ରୀଯୁକ୍ତ ସାହୁ, ତ ଗୋଟେ ଥାଏ ନା ଏମର୍ଜେନ୍ସି ଫଣ୍ଡ, ଇଏ ପ୍ଲାନ୍ କରିବା କେତେ ଜରୁରୀ?
ଏମର୍ଜେନ୍ସି ଫଣ୍ଡ ଦେଖନ୍ତୁ, ଏଇଟା ଷ୍ଟକ୍ ମାର୍କେଟ ମୁଁ ଏବେ କେବେ କହିନି। ସପୋଜ କର ଆପଣଙ୍କର ଲକ୍ଷ ଟଙ୍କା ଅଛି, ତ ମୁଁ କେବେ ବି କହିବିନି କି ଲକ୍ଷ ଟଙ୍କା ପୁରା ଷ୍ଟକ୍ ମାର୍କେଟରେ ପକେଇ ଦିଅ, क्योंकि stock market is subject to market risk. We can not predict कि मार्केट कितने दिन में कितना जाएगा। बट हाँ, हम अगर अपने हेज कर ले अपने फंड को, हमारा जो 1 लाख रुपए उसमें 20,000 FD में कर दो, कुछ 20,000 रुपीज आप SI mutual funds में इन्वेस्ट कर दो, रेस्ट 60% I can bet कि आप इन्वेस्टमेंट करो और उस 60% को भी आप मंथली बेसिस पे इन्वेस्टमेंट करो। This is a golden opportunity. Market कहीं नहीं जाने वाला है, मार्केट यहाँ से बूम करेगा और मार्केट की हिस्ट्री है, जब जब मार्केट में गिरावट आई है, बहुत अच्छे तरीके से मार्केट में बूम आया है।
କିନ୍ତୁ ଆପଣ ଯେଉଁଭଳି ଭାବେ କହିଲେ, ୟୁକ୍ରେନ୍ ରଷିଆ ସ୍ଥିତି ଦେଖନ୍ତୁ, ସେପଟେ ଇରାନ ସହିତ ବି ଟିକେ ବିବାଦ ଚାଲିଛି। ୟା ଭିତରେ ଯଦି ମୁଁ ଟିକେ ସେୟାର ମାର୍କେଟରୁ ଡେଇଁଯିବି ଗୋଲ୍ଡ ଆଡ଼କୁ, ତାହେଲେ ସୁନା ଦରରେ କ'ଣ ଏକ ବଡ଼ ପରିବର୍ତ୍ତନ ଆସିବ କି?
ୟେସ୍।
ହାଇପ୍ କରିବ?
ବିଲକୁଲ ହାଇପ୍ କରିବ। ଏବେ जो ଟେନସନ୍ ଅଛି ନା, ସେ ଭିଜରେ जो ଗୋଲ୍ଡ ରିଜର୍ଭ ଅଛି ତାକୁ ଇଫେକ୍ଟ ଆସୁଛି। ତ ଏବେ ଆପଣ ଦେଖିଥିବେ 2000 ପଏଣ୍ଟ ଗୋଲ୍ଡ 48,000 ସିଧେ 50,000 ପ୍ଲସ୍ ଗୋଲ୍ଡ ପଳେଇଥିଲା 2-3 ଦିନ ଭିତରେ। କ'ଣ ପାଇଁ? क्योंकि ଗୋଲ୍ଡ ଇମ୍ପୋର୍ଟାଣ୍ଟ, ପୁରା ସବୁ କଣ୍ଟ୍ରିର ଗୋଲ୍ଡ ଇମ୍ପୋର୍ଟାଣ୍ଟ ହେଉଛି। ତ ସେଇଟା ଏବେ ଗୋଲ୍ଡ କ'ଣ ଆପଣ ଇମିଡ଼ିଏଟ୍ ବେସିସ୍ରେ କେବେ ବି ଲିକ୍ୱିଡିଟି କରିପାରେ। ଆମେ ଯେଉଁ ଇକୋନୋମି ରିପ୍ରେଜେଣ୍ଟ କରୁଛୁ, ସେଇଟା ଗୋଲ୍ଡ ବେସିସ୍ରେ ଆମେ କରୁଛନ୍ତି, ବହୁତ ବଡ଼ ମାତ୍ରାରେ ଥାଉଛି। ତ ଆପଣ ଗୋଲ୍ଡ କଲେ, ମୁଁ ଭାବିଲି ଗୋଲ୍ଡ is ever gold, ସବୁବେଳେ ଗୋଲ୍ଡ ରହିବ, ତ ଆପଣ ଇନଭେଷ୍ଟ କରନ୍ତୁ ଗୋଲ୍ଡରେ, ନୋ ପ୍ରୋବ୍ଲେମ୍ ଆଟ୍ ଅଲ୍।
ଓକେ।
ସାହୁ, କିନ୍ତୁ ଆପଣ ଜାଣିଛନ୍ତି ଯେ ଖାସ କରି ଆମେ ଯେତେବେଳେ ଭାରତୀୟ, ଆମର ସବୁ କଲଚରାଲ ପ୍ରୋଗ୍ରାମ ଦେଖନ୍ତୁ, ଖାସ କରି ବାହାଘର ଦେଖନ୍ତୁ, ଆମେ ପ୍ରବଳ ସୁନା କିଣୁ। ତ ଆପଣ ସୁନାରେ ଯେତେବେଳେ ନିବେଶ କରିବାକୁ କହୁଛନ୍ତି, ଲୋକଙ୍କୁ ପରାମର୍ଶ ଦେଉଛନ୍ତି, ସୁନାରେ ନିବେଶ କେବେ ହେଲେ ବି କ୍ଷତି ନୁହେଁ, କିନ୍ତୁ କେଉଁଥିରେ ନିବେଶ କରିବେ? ଗୋଲ୍ଡ ବଣ୍ଡରେ ଯଦି ଆମେ ଦେଖିବା, ସୋଭରେନ୍ ଗୋଲ୍ଡରେ, ନା କିଣିବେ ସୁନା ଘରକୁ ଆଣିବେ, କ'ଣ କରିବେ?
ବହୁତ इंपॉर्टेंट क्वेश्चन ଅଛି मैडम। और इंपॉर्टेंट କ'ଣ, ଗୋଲ୍ଡ ଆମେ ଭାବିଛୁ କି ୟାର ଫିଜିକାଲ ଅଛି, ଲେକିନ ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଫିଜିକାଲ ନେଇକି ରିସ୍କ ନାହିଁ? ମୁଁ ଅଲୱେଜ
ବହୁତ ଅଧିକ ରିସ୍କ, କାହିଁକିନା ଚୋରି ହେବାର ବି ରିସ୍କ ଅଛି।
ୟେସ୍, ତ ଆମେ ଗୋଲ୍ଡ ଫିଜିକାଲ ନ ନେଇକି ନା ETF ଅଛି ଗୋଲ୍ଡ, ଆପଣ ସୋଭରିନ୍ ଗୋଲ୍ଡ ଅଛି, ସେଇଟା अप्लाई କରନ୍ତୁ। ଆଉ most important point is government आपको 2.5% का इंटरेस्ट रेट भी दे रहा है, यानी कि आप इलेक्ट्रॉनिक गोल्ड ले रहे हो और इलेक्ट्रॉनिक गोल्ड रेट को जो भी ସେ ଭାବ ଆଜି 5 ବର୍ଷ ପରେ ମୁଁ ଗୋଲ୍ଡଟା ବିକିବି, ଆଜି ନେଲି, 5 ବର୍ଷ ପରେ ଗୋଲ୍ଡଟା ବିକିଲି, तो कोई हिडन चार्जेस नहीं। जो भी एक्सचेंज में गोल्ड का रेट होगा, ସେଇ ରେଟ୍ରେ ମୁଁ ଏକ୍ଜିଟ୍ କରିପାରିବି ଆଉ ଇମିଡ଼ିଏଟ୍ ମୁଁ ବ୍ୟାଙ୍କ ବାଲାନ୍ସରେ ପଳେଇ ଆସିବ, ମୋ ଆକାଉଣ୍ଟ ଖାତାରେ ପଳେଇ ଆସିବ। ତ ସେଇଟା ସେଫେଷ୍ଟ ଅଛି। ଆଉ କାହାକୁ ଜଣା ପଡ଼ିଲାନି, କିଛି ରିସ୍କ ନାହିଁ। କାହାକୁ ଜଣା ଅଛି କି ମୁଁ କୋଉଠି ଇନଭେଷ୍ଟ କରିକି ରଖିଛି? ଫିଜିକାଲ ଚୋର ଭିତରେ ଘରେ ଭିତରେ ଆସିଲେ ତ ମୁଁ ଜାଣିପାରିବି କି ଆରେ ଗୋଲ୍ଡ ମୋର ନେଇଗଲା, ଏଟା ମୋର ଲସ୍ ହେଇଗଲା। ତ ଏଇଟା ସବୁଠୁ ସେଫେଷ୍ଟ ଆଉ ଗଭର୍ଣ୍ଣମେଣ୍ଟ 2.5% ଇଣ୍ଟରେଷ୍ଟ ଦେଉଛି, ସେଇଟା ଥମ୍ସ ଅପ୍ କହିବି ମୁଁ ଆପଣଙ୍କୁ।
ତା ବାଦ ବି ଆପଣ ଜାଣିଛନ୍ତି ଆମେ ଭାରତୀୟମାନେ ଫିଜିକାଲ ଗୋଲ୍ଡ କିଣିବୁ। ତ ଶ୍ରୀଯୁକ୍ତ ସାହୁ, ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି କି ଏଇ ବର୍ଷର ଶେଷ ଆଡ଼କୁ ହୁଏତ ସୁନା ଦର ପୁଣି 60 ଛୁଇଁ ଯାଇଥିବ?
60 ତ କହିପାରିବିନି, लेकिन yes, ₹55,000 I am expecting coming soon.
55 plus?
हाँ, 55 प्लस इजीली।
ଓକେ। ଶ୍ରୀଯୁକ୍ତ ସାହୁ, ତେଲ ଦର ଉପରେ ବି ଇଫେକ୍ଟ ପକେଇବ?
यस, ତେଲ ଦର ଉପରେ ଇଫେକ୍ଟ ପକେଇବ, क्योंकि ଏଟା ଇନଭର୍ସ ରିଲେସନସିପ ହେଉଛି। अगर କ'ଣ ୱାର ଯେତେ ଏବେ ପୁରା ଟେନସନ ଚାଲିଛି, ତ ଏବେ ତେଲ ବହୁତ ୟୁଜ୍ ହେବ, ତ ତାରେ ସେଥିପାଇଁ କ୍ରୁଡ୍ ଅଏଲ୍ ଆପଣ ଦେଖିଥିବେ ନନ୍ ଷ୍ଟପ୍ ଏକ ରେକର୍ଡ ହାଇକି ବନେଇକି ଯାଇଥିଲା। ତ କ୍ରୁଡ୍ ଅଏଲ୍ରେ ଇଫେକ୍ଟ जो ଥିବ, ସେଇଟା ଗୋଲ୍ଡ ଉପରେ ପଡ଼ିବ। ସେଇଟା କ୍ରୁଡ୍ अगर ଉପରକୁ ଯିବ ହେଲେ ଆପଣ ମାର୍କେଟ जो ଇଣ୍ଡିଆନ୍ ମାର୍କେଟ, ତାଇରେ ଇଫେକ୍ଟ ପଡ଼ିବ। ତ ସେଇଟା ଭାଇସ୍ ଭର୍ସା ଇଫେକ୍ଟ ଥାଉଛି ସବୁବେଳେ।
ଶ୍ରୀଯୁକ୍ତ ସାହୁ, ଧରି ନିଅନ୍ତୁ ଆଜ୍ ଏମ୍ପ୍ଲୟି ମୁଁ ବି ଚାକିରି କରିଛି, ତ ମୁଁ କୋଉଥିରେ ପଇସା ଲଗାଇବା ବେଶୀ ଟିକେ ସେଫ୍ ରହିବ?
ସପୋଜ କର, ଦେଖ, time is money, so important. ସବୁଠୁ ଆଗରେ ଆମର ମିଶନ ଥାଉଛି କି ମୁଁ କ'ଣ ପାଇଁ ପଇସା ଲଗାଉଛି, ମୋର ରିଟାୟାରମେଣ୍ଟ ପାଇଁ ଲଗାଉଛି, ମୋର ଝିଅର ବାହା ପାଇଁ ଲଗାଉଛି ୟା ମୋ ପୁଅର ଏଜୁକେସନ ପାଇଁ ଲଗାଉଛି, ସେଇଟା ଆମେ ଡିସାଇଡ୍ କରିବାକୁ ପଡ଼ିବ।
ଧରି ନିଅନ୍ତୁ ଗୋଟେ ଫୁଲ୍ ପ୍ୟାକେଜ।
Full package.
Retirement planning ବି ଦରକାର, ତା ଭିତରେ ମୋର ଗୋଟେ ଡ୍ରିମ୍ ହୋମ୍ ବି ଦରକାର, ଲକ୍ଜରିୟସ୍ ଗାଡ଼ି ବି ଦରକାର, ଫରେନ୍ ଟୁର୍ ବି ଦରକାର, ତାହେଲେ ମୁଁ କ'ଣ କରିବି?
ସୋ ଆପଣ କ'ଣ କରିବେ, କିଛି ପଇସା ମ୍ୟୁଚୁଆଲ ଫଣ୍ଡରେ ଲଗାନ୍ତୁ। ମୁଁ କହିବି ଲକ୍ଷେ ଅଛି ତ 20% ଆପଣ ମ୍ୟୁଚୁଆଲ ଫଣ୍ଡରେ ଲଗାଉଛନ୍ତି, 20% ଆପଣ ଲକ୍ଜରିଜ୍, मतलब इमीडिएट बेसिस पे जो ଆପଣଙ୍କୁ ଲାଇଭଲିହୁଡ चाहिए, ଟ୍ରେଡିଂ ଯୋଉଟା ମୁଁ କହୁଛି, ତ 20% ଆପଣ ପଇସା ଇଣ୍ଟ୍ରାଡେ ଟ୍ରେଡିଂରେ କରିକି ଇମିଡ଼ିଏଟ୍ ବେସିସ୍ पे ଆପଣ ଲକ୍ଜରିଜକୁ ଆପଣ ଫିଲ୍ କରିପାରିବେ। Apart from this, power of compounding is investing. So ଆଜି ଇନଭେଷ୍ଟ କରିବେ ତ ଆପଣଙ୍କ ରିଟାୟାରମେଣ୍ଟ, ଆପଣଙ୍କ ମେଡିକାଲ, ଆପଣଙ୍କ ପିଲାମାନଙ୍କର ବାହାଘର ସବୁ ନିପଟି ଯିବ। लेकिन important is proper risk management, proper money management, proper execution, proper stock selection. ये चारों चीजों का कॉम्बिनेशन, नो डाउट।
ତାମାନେ ଆପଣ କହୁଛନ୍ତି କି ସବୁ ଲୋକ କ'ଣ ଜଣେ ଫାଇନାନ୍ସର ପାଖକୁ ଯିବେ ଇଏ ପ୍ଲାନ୍ କରିବା ପାଇଁ? ମୁଁ କହିବି ମୁଁ ଘରେ ବସି ପ୍ଲାନ୍ କରିବି, ଆଉ ମୋର ଯଦି ମିନିମାଲ ନଲେଜ ଅଛି, ତାହେଲେ ମୁଁ କେତେ ଏଜ୍ରୁ ଆରମ୍ଭ କରିବି, କେତେ ଫଣ୍ଡରୁ ଆରମ୍ଭ କରିବି?
Very nice question. So ସମସ୍ତଙ୍କର ଡର କ'ଣ, ଆମକୁ ଷ୍ଟକ୍ ମାର୍କେଟ ଜଣା ନାହିଁ ଆଉ କେତେ ଇନଭେଷ୍ଟ କରିବି। ତ ସେଇଟା ମୁଁ କହୁଛି, ଆପଣ ଗୋଟେ ଷ୍ଟେପ୍ ନିଅନ୍ତୁ। ଯେତେବେଳେ ପିଲା, ଛୋଟ ପିଲା ନେଉଛନ୍ତି, जो ଫର୍ଷ୍ଟ ଷ୍ଟେପ୍ ନେଉଛନ୍ତି, ତାଙ୍କେ ବଡ଼ ନେଉନାହାନ୍ତି, ତାଙ୍କେ ଧାଉନାହାନ୍ତି, ତାଙ୍କେ ଗୋଟେ ବେବି ଷ୍ଟେପ୍ ନେଉଛନ୍ତି। ତ ସମସ୍ତେ କମ୍ ସେ କମ୍ 500 ରୁପିଜ୍ର ଆପଣ ଇନଭେଷ୍ଟମେଣ୍ଟ କରନ୍ତି ଆଉ ଲାର୍ଜ କ୍ୟାପ୍ ଷ୍ଟକ୍ସ ଫାଇଣ୍ଡ କରନ୍ତି या फिर म्यूचुअल फंड फाइंड କରନ୍ତି। ଭଲ ମ୍ୟୁଚୁଆଲ ଫଣ୍ଡ जो मिनिमम आराम से easily 15%, 60% you will get return over the period of time. So ତାଇରେ 500 ଟଙ୍କା ଏସ୍ଆଇପି ଷ୍ଟାର୍ଟ କରନ୍ତି। ଯେମିତି ଯେମିତି ଆପଣ ଇନକ୍ରିମେଣ୍ଟ ହେବ, ସେମିତି ସେମିତି ଆଉ ତାକୁ ବଢ଼େଇ ଦିଅନ୍ତୁ। ଆଚ୍ଛା, ଇମ୍ପର୍ଟାଣ୍ଟ ଟାଇମ୍। ତ ଯେତେ ଜଲ୍ଦି କରିବ, ସେତେ ଜଲ୍ଦି ଆପଣ କରୋଡ଼ପତି ବନିପାରିବ, କରୋଡ଼ପତି ବନିପାରିବ। This is my
ଧରି ନିଅନ୍ତୁ ଆପଣ 25 ଏଜ୍ରେ ଜବ୍ କରୁଛନ୍ତି କି କିଛି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେବେଠୁ ହିଁ ଆରମ୍ଭ କରିଦିଅନ୍ତୁ ପ୍ଲାନ୍।
ୟେସ୍, और ମୋ ପାଖରେ ଗୋଟେ ଗୋଲ୍ଡେନ୍ ରୁଲ୍ ଅଛି, 15-15-15 ଫର୍ମୁଲା। ତାଇରେ କ'ଣ କରିବେ, ସପୋଜ ଆପଣ 25 ଇୟର୍ସ ଓଲ୍ଡ ଅଛନ୍ତି, ରାଇଟ୍? ତ ଆପଣ କେମିତି ନା କେମିତି କରିକି ଟିକେ ଭଲ ଆପଣ କମାଉଛନ୍ତି, ତ ₹15,000 ଆପଣ ଇନଭେଷ୍ଟ କରିବେ ହେଲେ, 15 ହେଲେ ଛାଡ଼ି ଦିଅନ୍ତୁ, 5,000 ଇନଭେଷ୍ଟ କରିବେ ଆଜି 25 ଇୟର୍ସରେ। ସୋ ଆମେ ରିଟାୟାରମେଣ୍ଟ ହେଇଯିବା ଅଲମୋଷ୍ଟ 55-60ରେ ହେଇଯିବା, ରାଇଟ୍?
ଆଜିକାଲି ଲୋକ ଜଲ୍ଦି ବି ରିଟାୟାରମେଣ୍ଟ ନେଉଛନ୍ତି।
ଜଲ୍ଦି ବି ହେଇଯାଉଛନ୍ତି। ଲେକିନ ମୁଁ କହୁଛି, ଏକ ଲମସମ୍ ₹5,000 ଆଜି ଇନଭେଷ୍ଟ କରିବା ନେକ୍ସଟ 25 या 30 ଇୟର୍ସ के लिए, ତ ଆପଣ ବିଶ୍ୱାସ କରିବେନି, ମାତ୍ର 12% ଆରଓଆଇରେ जो ନିଫ୍ଟି ଇଜିଲି ଆପଣଙ୍କୁ ଦେଇଦେବ, सिर्फ 12% ଆରଓଆଇରେ ଆପଣ 1 crore 70 lakh rupees you will easily get after 30 years down the line. So this is the wonder of power of compounding.
सो 500 रुपये भी स्टार्ट कर सकते हो, 5000 से भी स्टार्ट कर सकते हो। मेरा मैजिकल फॉर्मूला है 15 15 15।
ଆପଣ କେତେରୁ ଷ୍ଟାର୍ଟ କରିଥିଲେ, ଶ୍ରୀଯୁକ୍ତ ହରିହର ସାହୁ?
ମ୍ୟାମ୍, ବିଶ୍ୱାସ କରିବେନି, ମୁଁ 500 ଟଙ୍କାରେ ଷ୍ଟାର୍ଟ କରିଥିଲି। ସେ ସମୟରେ ମୁଁ 500 ଟଙ୍କାରେ ଷ୍ଟାର୍ଟ କରିଥିଲି।
ଆଜି କିଙ୍ଗସ୍ ରିସର୍ଚ୍ଚ ଏକାଡେମୀର ସିଇଓ। ଓକେ, ଶ୍ରୀଯୁକ୍ତ ସାହୁ, ଟ୍ରେଡିଂ ପାଇଁ ନର୍ମାଲ ଯଦି ଜଣେ ଟ୍ରେଡିଂ କରିବାକୁ ଚାହୁଁଛି, କେତେ ଟଙ୍କାରୁ ଆରମ୍ଭ କରିବ?
ଟ୍ରେଡିଂ ଇଣ୍ଟ୍ରାଡେ କହୁଛନ୍ତି ୟା ଫିର୍ ପୋଜିସନାଲ?
ପୋଜିସନାଲ ଯଦି ପଚାରିବି।
ପୋଜିସନାଲ ଆପଣ କରୁଛନ୍ତି ତ ମୁଁ ଅଗେନ୍ କହିଲି, ବେଶୀ ପଇସା ଦରକାର ନାହିଁ। ଦେଖନ୍ତୁ, ଗୋଟେ ସିମ୍ପଲ ରୁଲ୍ ଅଛି। ଆମେ ସମସ୍ତେ ଧାଉଁଛନ୍ତି ପଇସା ପାଇଁ କି ମୋତେ କୋଉଠୁ ପଇସା ମିଳିବ, ମୋଠୁ କୋଉଠୁ ମୁଁ ପଇସା କମେଇବି। ନାଇଁ, ଧାଉଁନ୍ତୁ ନା। କ'ଣ କରୁଛନ୍ତି? ଯେଉଁ ପଇସା ଅଛି ତାକୁ କେମିତି ମ୍ୟାନେଜ୍ କରିବେ। ସପୋଜ କର ଏ ଅର୍ ବି ଗୋଟେ ଦୁଇଟା ଟ୍ରେଡର ଅଛନ୍ତି। ତ ଗୋଟେ ଟ୍ରେଡର 5000 ଇନଭେଷ୍ଟ କଲା, ଆଉ ଗୋଟେ ଯେଉଁ ଟ୍ରେଡର ଅଛି ସେ 5000 ଇନଭେଷ୍ଟ କଲା, ଲେକିନ୍ ସେ 12%ରେ ପଇସା ପକେଇଲା, 12% ତାକୁ ଇଣ୍ଟରେଷ୍ଟ ମିଳିବ, ଆଉ ଯେଉଁ ଏ ଟ୍ରେଡର ଅଛି ତାକୁ 5% ମିଳିବ। ଡିଫରେନ୍ସ ଜମିନ ଆସମାନ का अंतर ପଳେଇ ଆସିବ after 20 years down the line.
Okay, ଇଣ୍ଟ୍ରାଡେ କଥା ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ। ଇଣ୍ଟ୍ରାଡେ ବହୁତ ରିସ୍କ ଥାଏ ସମସ୍ତେ କୁହନ୍ତି।
ୟେସ୍।
ତ କ'ଣ ସମସ୍ତେ କରିବା ଦରକାର କି? ଆପଣ ଯାହା କହିଲେ କି ଆପଣ ଏକ ମୋଟା ଅଙ୍କର ଇମିଡିଏଟ୍ କମେଇ ପାରିବେ, କିନ୍ତୁ ହରେଇ ବି ପାରିବେ।
ଧରେଇ ପାରିବେ, ୟେସ୍। ସୋ ଇଣ୍ଟ୍ରାଡେ କ'ଣ, ସେଇଟା ଆପଣଙ୍କୁ ଇଜି ଲାଙ୍ଗୁଏଜରେ ସବୁ ବୁଝେଇଲେ ତ କି ଏକ୍ଜାମ୍ପଲ୍ ଆପଣ ମତଲବ ଆମର ଭିଉଅର୍ସ ମାନଙ୍କୁ ଭଲ ଆସାନରେ ସମଝ ହେବ। ଆମେ କ୍ରିକେଟ ଖେଳୁଛୁ, ଗୋଟେ ଟେଷ୍ଟ ମ୍ୟାଚ୍ ଅଛି, ଗୋଟେ ୱାନ୍ ଡେ ମ୍ୟାଚ୍ ଅଛି, ଗୋଟେ ଟି20 ଅଛି। ତ କ'ଣ ଆପଣ ଟି20 ଖେଳିବାର ପ୍ଲେୟର ଅଛି, ସେତେ ଆପଣ ଏକ୍ସପର୍ଟାଇଜ୍ ଅଛି, ଆପଣଙ୍କ ନେଚର କ'ଣ, ସେଇଟାକୁ ଦେଖିକି ଟ୍ରେଡିଂ କରୁଛୁ। ମୁଁ ପ୍ରଫେସନାଲ ଟ୍ରେଡର ଅଛି ଇଣ୍ଟ୍ରାଡେ ଆଣ୍ଡ ଇନଭେଷ୍ଟିଂ। ମୋର ଫର୍ମୁଲା କ'ଣ, ମୋର ନିଜର ଯେଉଁ ମୋର ଏକ୍ସପିରିଏନ୍ସ ଫର୍ମୁଲା ଅଛି, ମୁଁ ମାର୍କେଟରେ ମାତ୍ର 10% ଇଣ୍ଟ୍ରାଡେ ପାଇଁ ରଖିଛି। ରିମେନିଂ जो भी ଆକୁମୁଲେଟ୍ ମୁଁ ଇଣ୍ଟ୍ରାଡେରେ କମାଉଛି, ସେଇଟା ପୁରା ଇନଭେଷ୍ଟିଂ କରିଦେଉଛି every month. So this is power. So 10 to 20% you should go for the intraday trade and rest of the money you should go for the investing part.
Okay, ଶ୍ରୀଯୁକ୍ତ ସାହୁ, ଅନେକ କଥା, NFO ଇଏ କ'ଣ ପ୍ରକୃତରେ?
NFO, new fund offer. Okay, fantastic. So basically କ'ଣ NFO मतलब ମ୍ୟୁଚୁଆଲ ଫଣ୍ଡର ଗୋଟେ ସ୍କିମ୍ ଥାଉଛି। ଯେତେବେଳେ ମ୍ୟୁଚୁଆଲ ଫଣ୍ଡ ନୂଆ ଟାଇମ୍ରେ ଆସୁଛନ୍ତି, ଫର୍ଷ୍ଟ ଟାଇମ୍ ଆସୁଛନ୍ତି ମାର୍କେଟରେ ଆଉ ମାର୍କେଟର ପଇସା ରେସ୍ କରୁଛନ୍ତି, ସେତେବେଳେ NFO ଜରିଆରେ ତାଙ୍କେ ମାର୍କେଟର ପଇସା ରେସ୍ କରୁଛନ୍ତି। ତ ଗୋଟେ ମ୍ୟୁଚୁଆଲ ଫଣ୍ଡ ମ୍ୟାନେଜର ଗୋଟେ ଫଣ୍ଡ ହାଉସ୍ ଖୋଲିବ, ସେ ଲୋକମାନଙ୍କୁ ଯିବ କି ମୁଁ NFO ଜାରି କରୁଛି ଫର୍ଷ୍ଟ ଟାଇମ୍ ମାର୍କେଟରେ। ତ ସେ ମାଧ୍ୟମରେ ଆପଣ ଇନଭେଷ୍ଟ କରିବେ, ସେ ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କରିବେ। ସେଇଟା ହେଉଛି NFO ଆପଣଙ୍କର।
ଲୋକ ଥାଉଛନ୍ତି IPO କିଣୁଛନ୍ତି, ତ NFO ଆଉ IPO ଭିତରେ ଫରକ କ'ଣ, ଡିଫରେନ୍ସ କ'ଣ?
NFO, IPO, fantastic. Both are almost same, but one company looking for amount for invest their company. I mean to say, ଗୋଟେ company କ'ଣ ପଇସା ତାକୁ ଦରକାର, ଇନିସିଆଲ ପବ୍ଲିକ ଅଫର। ଲୋକମାନଙ୍କୁ ଯିବ, ପବ୍ଲିକ ଅଫର କହିବ କି ମୋର କମ୍ପାନୀ ଏଇଟା, ମୋର ବାଲାନ୍ସ ସିଟ୍ ଏଇଟା, ମୁଁ ଏଇଟା, ମୋର ମିଶନ ଭିଜନ, ମୁଁ ଏମିତି ଏମିତି ଚାହୁଁଛି, क्या आप କ'ଣ ଆପଣ ମୋ କମ୍ପାନୀରେ ପଇସା ଲଗେଇବେ କି? ସୋ ଯେଉଁ first initial public offer ଥାଏ, ସେଇଠୁ ଆପଣ IPO use କରୁଛନ୍ତି ଆମେ।
ଓକେ, ଲୋକ ମ୍ୟୁଚୁଆଲ ଫଣ୍ଡରେ ଯିବେ, SIP ଆଉ ଟିକେ ପୂର୍ବରୁ ଆମେ କଥା ମଧ୍ୟ ହେଉଥିଲେ, ଶ୍ରୀଯୁକ୍ତ ହରିହର ସାହୁ, ନା ଆପଣ ଟିକେ ଡିଫର କରିବେ?
ମୁଁ ସରି, ଆମେ ବୁଝିପାରିଲିନି।
SIP ଲୋକ କରିବେ ନା ନାଇଁ, ଆପଣ ଟିକେ ଡିଫର କରିବେ?
नहीं, SIP सबसे ବେଷ୍ଟ ଥମ୍ସ ଅପ୍ କହିବି ମୁଁ ସମସ୍ତଙ୍କରି, ଚାହେ କୋଉ ଏଜ୍ ହେଲେ ଆପଣଙ୍କୁ ଥାନ୍ତୁ, SIP କରିବେ ତ ଆପଣ ଯେଉଁ ରିସ୍କ ଅଛି ନା, ଦେଖ, ମୁଁ ଅଗେନ୍ କହୁଛି, ପଇସାକୁ ବଞ୍ଚେଇକି ରଖିଲେ ଆପଣ କ୍ୟାପିଟାଲ କମେଇ ପାରିବେ। ଅଗର ପଇସା ଆଗ ପଳେଇବ ତ କେମିତି କମେଇବ? ତ SIP କଲେ ଆମର ଯେଉଁ ରିସ୍କ ଫ୍ୟାକ୍ଟରଟା ଥାଉଛି କି ଆରେ ଏତେ ଉପରେ ମାର୍କେଟ ଅଛି, କ'ଣ କରିବି କି, ଏତେ ତଳକୁ ଅଛି, କ'ଣ କରିବି କି, ତ ସେ ଯେଉଁ ରିସ୍କ ଫ୍ୟାକ୍ଟରଟା ଅଛି ସେଇଟା ପଳେଇଲା। ଆଉ ଆମେ ଟାଇମ୍ ଦେଇଦେଲୁ। ଆଉ ଯଦି ଟାଇମ୍ ପଳେଇଲା, ତାଇରେ ମାର୍କେଟରେ ପଳେଇ ଆସିବ, ତ ପାୱାର ଅଫ୍ କମ୍ପାଉଣ୍ଡିଂ ଅଟୋମେଟିକଲି କାମ କରିଦେବ ତମର।
ଶ୍ରୀଯୁକ୍ତ ହରିହର ସାହୁ, ଧରି ନିଅନ୍ତୁ ଅନ୍ୟ ଲୋକ ବି ହରିହର ସାହୁ ହେବା ପାଇଁ ଚାହୁଁଥିବେ, ହରିନ୍ଦର ସାହୁ ହେବାକୁ ଚାହୁଁଥିବେ, କ୍ଷମା ଚାହିଁବି। ତ ଶ୍ରୀଯୁକ୍ତ ସାହୁ ସେଭଳି ଜାଗାରେ କ'ଣ କରିବେ? ମୁଁ ଏକଦମ ନୂଆ, ମାର୍କେଟ ବିଷୟରେ କିଛି ଜାଣିନି, ମିନିମାଲ ନଲେଜ ନେଉଛି, ଯେମିତିକି ଆପଣଙ୍କଠୁ ଆଡ଼ଭାଇସ୍ ନେଇକି ବି ଅନେକ ଲୋକ ଏବେ ଯେଉଁମାନେ OTV ଦେଖୁଥିବେ, ସେମାନେ ମଧ୍ୟ ଚାହିଁବେ କି ମୁଁ ମାର୍କେଟକୁ ଉତୁରେ, ମୁଁ ମାର୍କେଟକୁ ଓହ୍ଲାଏ ଏବଂ ଦିନେ କେଉଁ କମ୍ପାନୀର CEO ହୁଏ। ନୂଆ ନୂଆ ଖାସ କରି ଯେଉଁମାନେ ଇନଭେଷ୍ଟର, ତାଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ସବୁଠୁ ପ୍ରଥମେ ଆପଣ ଡିମେଟ୍ ଆକାଉଣ୍ଟ ଓପନ୍ କରନ୍ତୁ। Don't think too much. ମାର୍କେଟରେ ଟିକେ ଟାଇମ୍ ଦିଅନ୍ତୁ, क्योंकि କୋଉ ବିଜନେସଟାକୁ ହେଲେ କଲେ ଟାଇମ୍ ଦରକାର। ସେ ସିମିଲି ମୁଁ ଏମିତି କହୁନି କି ଆପଣଙ୍କୁ 50 ଲକ୍ଷ ନେଇକି ଆସ, ତାପରେ ଆପଣ ବିଜନେସ୍ କରିବା ନା। 500 ଟଙ୍କା ଆପଣ ନେଇକି ଆସ, କୋଉ ଭଲ ସେୟାର, ଯେଉଁ ଲାର୍ଜ କ୍ୟାପ୍ ସେୟାର, ସେଇଟା ଚୁଜ୍ କରନ୍ତୁ। ଲାର୍ଜ କ୍ୟାପ୍ ଅଟୋମେଟିକଲି ଭଲ ଥିବ। ତାର ଯେଉଁଟା ଆପଣଙ୍କୁ ଭଲ ଲାଗିଲା, ଟିକେ ଟେକ୍ନିକାଲ ଆନାଲିସିସ୍ ଦେଖିକିରି, ପ୍ରପର ନଲେଜ ନେଇକିରି ସେ 500 ଟଙ୍କା ତାଇରେ ଲଗାନ୍ତୁ ଆଉ ଏଭ୍ରି ମନ୍ଥ ସେ 500 ଟଙ୍କା ଆପଣ ଇନଭେଷ୍ଟ କରନ୍ତୁ। ସେଇଟା सबसे ଥମ୍ସ ଅପ୍ ମୁଁ କହିବି।
ଓକେ, ଶ୍ରୀଯୁକ୍ତ ହରିନ୍ଦର ସାହୁ, ଲାଷ୍ଟ ରିଆକ୍ସନ ଏକଦମ 30 ସେକେଣ୍ଡ ଭିତରେ, ମୋ ପାଖେ ଆଉ ସମୟ ନାହିଁ।
Okay, so important.
If you have good knowledge, अगर ଆପଣଙ୍କ ପାଖରେ ଗୋଟେ ଭଲ ମାଧ୍ୟମ ଲର୍ଣ୍ଣିଂ ଅଛି, क्योंकि ଆମେ ଲାଇଫରେ କୋ ଜବ୍ ହେଲେ ପାଇଲେ ଲର୍ଣ୍ଣିଂ ଦରକାର। ତ ଷ୍ଟକ୍ ମାର୍କେଟ ଲୋକ ଡରୁଛନ୍ତି, यार ଏତେ ଉପରୁ ପଡ଼ିଲା, ତଳୁ ପଡ଼ିଲା। सबसे पहले ଆପଣ ଲର୍ଣ୍ଣିଂ କରନ୍ତୁ, ସିମ୍ପଲ୍ ଲର୍ଣ୍ଣିଂ କରନ୍ତୁ। ଷ୍ଟକ୍ ମାର୍କେଟ ଯେତେ ସିମ୍ପଲ୍ ରଖିବ, ସେତେ ସିମ୍ପ୍ଲିସିଟି ସାଙ୍ଗରେ ୱଣ୍ଡର୍ସ ଆପଣ କରିପାରିବେ। ଇମିଡ଼ିଏଟ୍ କ'ଣ, ₹500 invest now for minimum 30 years, you will be get wonder। और मेरा जो फंडा है, 15,000 का इन्वेस्टमेंट 15 साल के लिए और 15% का ROI, you will get easily 1 CR plus।
Okay, ଯେ ଯେଉଁମାନେ କି ଆପଣଙ୍କ ଭଳି ସଫଳତା ମଧ୍ୟ ପାଇବେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିନ୍ଦର ସାହୁ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଖାସ କରି ଆମ ଦର୍ଶକମାନଙ୍କୁ ବେଶ ସରଳ ଭାଷାରେ ବୁଝେଇ ଦେଲେ ଏବଂ ପରାମର୍ଶ ମଧ୍ୟ ଦେଲେ ଯେ ଖାସ ଯେଉଁମାନେ ନୂଆ ଇନଭେଷ୍ଟର ସେମାନେ କ'ଣ ଆରମ୍ଭ କରିବେ ବା ବିଗନର ମାନେ କୋଉଠୁ ଆରମ୍ଭ କରିବେ, କେତେ ଟଙ୍କାରେ ଆରମ୍ଭ କରିବେ। Thank you so much ଶ୍ରୀଯୁକ୍ତ ସାହୁ।